ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତୁଳା ରାଶିର ବ୍ୟକ୍ତି ବିଶେଷ। ରାଶି ଅନୁସାରେ ଆପଣ ଯେତେ ଭଗବାନଙ୍କୁ ଡାକିଲେ ମଧ୍ୟ ଭଗବାନ ଆପଣଙ୍କର ଦୁଃଖ ଶୁଣନ୍ତି ନାହିଁ, କାହିଁକି? ତେବେ ଏଇଠି କଥା ଆସେ ଯେ ଆମର ଏଇ ଜନ୍ମରେ ଆମେ ଏମିତି କିଛି କର୍ମ କରୁଛେ, ଆମର ଜ୍ଞାତସାରରେ ହଉ ବା ଅଜ୍ଞାତସାରରେ ହଉ, ଯାହାଫଳରେ କି ଭଗବାନ ଆମର ଦୁଃଖ ଶୁଣନ୍ତି ନାହିଁ, ସେ ଆମ ପ୍ରତି ବିମୁଖ ହେଇଯାଆନ୍ତି। ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ଆମେ ଏଭଳି କିଛି କର୍ମ କରୁ ଯାହାର ଫଳସ୍ୱରୂପ ଏଇ ଜନ୍ମରେ ଆମେ ଯେତେ ଭଗବାନଙ୍କୁ ଡାକିଲେ ମଧ୍ୟ ଆମର ଡାକରା ଭଗବାନ ଶୁଣନ୍ତି ନାହିଁ। ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଏକଥା ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି ଯେ ଜନ୍ମ କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ମହାପୁଣ୍ୟಂ ଫଳଦାୟାତ। ଏଇ ଜନ୍ମରେ ଆମର ଯେଉଁ କୃତ କର୍ମ ରହିଛି, ସେଇ କୃତ କର୍ମ ପାଇଁ ଭଗବାନ ଆମ ପ୍ରତି ବିମୁଖ ହେଇଯାଆନ୍ତି। ପୁଣି ଦେବୀ ପୁରାଣରେ କୁହାଯାଉଛି, ଅଦୃଷ୍ଟ ଦୃଷ୍ଟ ବାପିଚ ଯ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନନ ଭଗବାନ ଗ୍ରହ ରୂପ ଦୃକ୍। ନିଜେ ଭଗବାନ ପୂର୍ବଜନ୍ମର କର୍ମକୁ ମଧ୍ୟ ଏ ଜନ୍ମର ଆମକୁ ଗ୍ରହ ରୂପ ଧାରଣ କରି ନିଜେ ଭଗବାନ ଆମକୁ ପୂର୍ବଜନ୍ମର କର୍ମର ଫଳକୁ ଭୁଞ୍ଜେଇ ଦେଇଥାନ୍ତି, ପୂର୍ବଜନ୍ମର କର୍ମର ଫଳକୁ ଏ ଜନ୍ମରେ ଆମକୁ ଦେଇଥାନ୍ତି। ତାହେଲେ ଏଠି ଦୁଇଟା କଥା ଆସୁଛି, ପୂର୍ବଜନ୍ମର କୃତକର୍ମର ଫଳ ଏବଂ ଏଇ ଜନ୍ମରେ ଆମେ ଆମର ଜ୍ଞାତସାର ବା ଅଜ୍ଞାତସାରରେ ଏମିତି କିଛି କର୍ମ କରୁଛେ ଯାହାର ଫଳସ୍ୱରୂପ ଆମେ ଦୁର୍ଭାଗ୍ୟର ବଶବର୍ତ୍ତୀ ହେଉଛେ। ସୌଭାଗ୍ୟ ପାଇବା ପରିବର୍ତ୍ତେ ଆମର ଜୀବନରେ ସର୍ବଦା ଦୁର୍ଭାଗ୍ୟକୁ ଆମେ ଅନୁଭବ କରୁଛେ। ତାହେଲେ ଏଠି ମନରେ ସ୍ୱତଃ ପ୍ରଶ୍ନ ଆସେ ଯେ ଏଇ ଭାଗ୍ୟର ବିଡ଼ମ୍ବନାକୁ ବା ଦୁର୍ଭାଗ୍ୟକୁ ଆମେ କ'ଣ ଏଡ଼େଇ ଦେଇପାରିବା ନାହିଁ? ହଁ ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟକୁ ତ ବଦଳା ଯାଇପାରେ ନା, ତେବେ ହଁ ଅନେକଟା ଭାଗ୍ୟରେ ଆମେ ପରିବର୍ତ୍ତନ ଆଣିପାରିବା, ଅନେକଟା ଶୁଭତା ଆଣିପାରିବା। ତେବେ ଏଥିପାଇଁ ଯଦି ଗରୁଡ଼ ପୁରାଣକୁ ଆମେ ଦେଖିବା, ସେଥିରେ ଲେଖା ଅଛି, ଜନ୍ମ ପ୍ରାପ୍ନୋତି ପୁଣ୍ୟାତ୍ମା ଗ୍ରହ ଉଚ୍ଚ ଗତିଷୁ ଚ ପୂର୍ବକୃତ ପ୍ରତିଷ୍ଠା ମହାପୁଣ୍ୟ ଫଳଦାୟକ। ପୂର୍ବଜନ୍ମର ଫଳସ୍ୱରୂପ, କର୍ମର ଫଳସ୍ୱରୂପ ଆମକୁ ଏ ଜନ୍ମରେ ଯେଉଁ ଆମର ରାଶି ଚକ୍ରଟିଏ ନିର୍ମାଣ ହେଉଛି ବା ଜନ୍ମ ଚକ୍ର କୁଣ୍ଡଳୀଟିଏ ତିଆରି ହେଇଯାଉଛି, ଯାହାଫଳରେ କ'ଣ ହେଉଛି ନା ଗଲା ଜନ୍ମର ଯେଉଁ କର୍ମ ଆମେ କରିଛେ, ଯେଉଁ ଭୁଲ କର୍ମ ଗୁଡ଼ିକ କରିଛେ, ଏ ଜନ୍ମରେ ଆମ ରାଶି ଚକ୍ରରେ ସେଇ ଗ୍ରହ ଗୁଡ଼ିକ ସେଇ ଭାବରେ ଦୁର୍ବଳ ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ କି ଆମେ ଏଇ ଜନ୍ମରେ ଶୁଭତା ପାଇପାରୁନେ, ଗ୍ରହ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହୁଛନ୍ତି। ତେବେ ଗ୍ରହ ଗୁଡ଼ିକ ଯେଉଁ ଭାବରେ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ସେଇ ଭାବଜନିତ କର୍ମ ଆମେ ଗଲା ଜନ୍ମରେ ହୁଏତ କିଛି ଖରାପ କର୍ମ କରିଆସିଛେ, ଯାହାର ଫଳସ୍ୱରୂପ ଏ ଜନ୍ମରେ ଆମର ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ରହୁଛନ୍ତି। ତାହେଲେ ସେଇ ନୀଚ ଅବସ୍ଥାର ଗ୍ରହ ଗୁଡ଼ିକ ଠାରୁ ଶୁଭ ଫଳ ପାଇବା ପାଇଁ ଆମକୁ ପ୍ରଥମେ ପୂର୍ବଜନ୍ମର କୃତକର୍ମର ପ୍ରାୟଶ୍ଚିତ ଏଇ ଜନ୍ମରେ ଆମକୁ କରିବାକୁ ପଡ଼ିବ। ତେଣୁ ଅଭିଜ୍ଞ ଜ୍ୟୋତିଷୀ ଯିଏକି କୁଣ୍ଡଳୀକି ବିଶ୍ଳେଷଣ କରିପାରିବେ, ଆପଣଙ୍କୁ କହିପାରିବେ ଯେ କେଉଁ ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ରହିଛନ୍ତି ଏବଂ ପୂର୍ବଜନ୍ମରେ ଆପଣ କେଉଁଭଳି କର୍ମ କରିଥିଲେ ଯାହାର ଫଳସ୍ୱରୂପ ଆପଣଙ୍କର ଏଇ ଜନ୍ମରେ ଦୁର୍ଭାଗ୍ୟ ବା ବିଡ଼ମ୍ବନା ଆସୁଛି ଏବଂ ତାର କିଭଳି ପ୍ରାୟଶ୍ଚିତ କରାଯାଇପାରେ, ଏ ସମ୍ପର୍କରେ ହୁଏତ ଆପଣଙ୍କୁ ପରାମର୍ଶ ଦେଇପାରିବେ। ତେବେ ସେ ଯାହା ହେଉନା କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଏଇ ଜନ୍ମରେ ଯେଉଁ ଜ୍ଞାତସାରରେ ବା ଅଜ୍ଞାତସାରରେ ଯେଉଁ ଭୁଲ କର୍ମ କରୁଛେ, ସେଥିପ୍ରତି ଆମେ ପ୍ରଥମେ ସଚେତନ ହେବା ଦରକାର। ନଚେତ୍ ଆମ ଯେତେ ଡାକିଲେ ମଧ୍ୟ ଭଗବାନ ଆମର ଦୁଃଖ ଶୁଣିବେ ନାହିଁ। ତାହେଲେ ଜାଣନ୍ତି ପ୍ରିୟ ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣ ଏଇ ଜନ୍ମରେ କି ଭୁଲ କରନ୍ତି? ଦେଖନ୍ତୁ, ରାଶି ଅନୁସାରେ ଯଦି ଆପଣ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ନିଜର ଜୀବନସାଥୀ ବା ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଆପଣ ତାଙ୍କୁ ମାଡ଼ ମାରୁଛନ୍ତି, ଶାରୀରିକ କିମ୍ବା ମାନସିକ ସ୍ତରରେ ନିର୍ଯାତନା ଦେଉଛନ୍ତି, ଆପଣଙ୍କର ଜୀବନସାଥୀକୁ ଆପଣ ଧୋକା ଦେଉଛନ୍ତି, ତାଙ୍କ ପ୍ରତାରିତ କରୁଛନ୍ତି ବା ପ୍ରତାରଣା କରୁଛନ୍ତି, ଆପଣ ପଇସା ପତ୍ର ଟଙ୍କା ପଇସା ପାଇଁ ଯଦି ଅନ୍ୟମାନଙ୍କୁ ବୋକା ବନାଉଛନ୍ତି ବା ଧୋକା ଦେଉଛନ୍ତି, ଅନ୍ୟର ଧନକୁ ଆପଣ ଅପହରଣ କରୁଛନ୍ତି ଏବଂ ଦିନକୁ ଦିନ ଆପଣ ଅଧିକରୁ ଅଧିକ ମାତ୍ରାରେ ସ୍ୱାର୍ଥୀ ହେଇଯିବା ପାଇଁ ବସିଛନ୍ତି ଏବଂ ନିରୀହ ପଶୁପକ୍ଷୀମାନଙ୍କୁ ଯଦି ଅକାରଣରେ ଆପଣ ଦଣ୍ଡ ପ୍ରଦାନ କରୁଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ତୁଳା ରାଶି ବ୍ୟକ୍ତି ବିଶେଷ, ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଆମର ଜୀବନର ଅସଫଳତାର ତିନୋଟି କାରଣ ମୁଁ ଭାବେ ଯେ ପ୍ରଥମ କଥା ହେଉଛି ଆମର କର୍ମ, ଦ୍ୱିତୀୟଟି ହେଉଛି ଆମର ସଂଶୟ ବୁଦ୍ଧି, ତୃତୀୟଟି ହେଉଛି ଚାରିଆଡ଼େ ଖୋଜି ବୁଲିବା। ତେଣୁ ପ୍ରଥମେ ଆପଣ ସ୍ଥିର ରୁହନ୍ତୁ, ନିଜର କର୍ମକୁ ଠିକ୍ ରଖନ୍ତୁ ଏବଂ ସଂଶୟ ବୁଦ୍ଧି ଛାଡ଼ି ଆପଣ ଭଗବାନଙ୍କ ଉପରେ ଆସ୍ଥାବାନ ବା ବିଶ୍ୱାସ ରଖନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଜୀବନରେ ସଫଳତା ପାଇପାରିବେ। ତେବେ ଆଜିର ଏହି ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଏମିତି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟଗୁଡ଼ିକୁ ନେଇ ଉପସ୍ଥିତ ହେଉଥିବା, ସାକ୍ଷାତ ହେଉଥିବା, ଆଲୋଚନା ଜାରି ରଖିଥିବା। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀର। ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିଏ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।